ଜୟ ଜଗନ୍ନାଥ। ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଅଛି। ଆପଣମାନଙ୍କୁ କିପରି ଲାଗୁଥିବ ବା ଆପଣଙ୍କୁ ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଧନୁ ରାଶି, ଧନୁ ମାସର ଅର୍ଥାତ୍ 16/12/2025 ତାରିଖ ଠାରୁ ତା 14/1/2026 ତାରିଖ ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କର କିପରି କଟିବ, ମୁଁ ତାହା ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ଦେଖିବା ମେଷ ରାଶି। ଏ ମେଷ ରାଶି, ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ଘାତ ବାର ହେଲା ଆପଣଙ୍କର ରବିବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର ମେଷ ରାଶିଙ୍କର। ମେଷ ରାଶିରେ ବର୍ତ୍ତମାନ ତୃତୀୟ ଘରେ ଅର୍ଥାତ୍ ଭାତୃ ସମ୍ବନ୍ଧ ଗୃହରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଥାନ୍ତି। ବୃହସ୍ପତି ମହାପ୍ରଭୁ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। এই ଆଠଟି ଗ୍ରହ ମଧ୍ୟରେ ବୃହସ୍ପତି ମହାଗ୍ରହ ଏକତମ। ସେମାନେ ହେଲେ ଗୁରୁ, ବୃହସ୍ପତି ମହାପ୍ରଭୁ ଗୁରୁ। ତାଙ୍କ ନିର୍ଦ୍ଦେଶରେ ଅନ୍ୟ ଗ୍ରହମାନେ ପରିଚାଳିତ ହୁଅନ୍ତି। ଏ ଦେବଗୁରୁ ବୃହସ୍ପତି। ବୃହସ୍ପତି ମାତ୍ର ତୃତୀୟ ଘରେ ଆପଣଙ୍କ ଥିବାରୁ, ମାତୃ ସମ୍ବନ୍ଧ ଘରେ ଥିବାରୁ ମିଥ୍ୟା, ଅପବାଦ, ନିନ୍ଦା, ମାଲି ମକଦ୍ଦମାରେ ଆପଣଙ୍କର ପଡ଼ିପାରେ। ଧନନାଶ, ପ୍ରାଣ ପୀଡ଼ା, ଅଶାନ୍ତି, ଜମିବାଡ଼ି ସଂକ୍ରାନ୍ତିରେ ଆପଣ ବିବାଦରେ ପଡ଼ିପାରନ୍ତି। ଏଇ ତୃତୀୟ ବୃହସ୍ପତି ପଡ଼ିଥିବାରୁ ଜନ୍ମରାଶ ସୁରାଚାର୍ଯ୍ୟ ରାମରାଜ ବନଗତ ତୃତୀୟ ବଳିବର୍ଦ୍ଧନ, ତୃତୀୟ ବୃହସ୍ପତି ପଡ଼ିଥିବାରୁ ବଳିରାଜ ନିହତ ହୋଇଥିଲେ। ଆଉ ଜଣେ ଋଷି କହିଲେ, ତୃତୀୟ ବୃହସ୍ପତି ଦେଇ କାମ ଆପଣ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ କ୍ଲେଶ ଅନୁଭବ କରିବେ, ଅର୍ଥାତ୍ କଷ୍ଟ ଅନୁଭବ କରିବେ। ବୃହସ୍ପତି ମହାପ୍ରଭୁ ଆପଣଙ୍କର ଶୁଭ ପ୍ରଦାନ କରିବେ ନାହିଁ। ବର୍ତ୍ତମାନ ଆସନ୍ତୁ ପଞ୍ଚମ ଗୃହକୁ, ଅର୍ଥାତ୍ ପୁତ୍ର ଭାବ ଗୃହରେ କେତୁ ମହାଗ୍ରହ ଅବସ୍ଥାନ କରୁଛନ୍ତି। କେତୁ ହେଲେ ପାପକାରକ ଗ୍ରହ। ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି। ଇଏ କଣ କେତୁ ମହାଗ୍ରହ କ'ଣ କରିବେ? ଅଙ୍ଗରେ କ୍ଲେଶ ଉପୁଜାଇବେ, ଅଶୁଭ ଫଳ ପ୍ରଦାନ କରିବେ, ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ଉପରେ ବିବାଦ ଦେଖାଯାଇପାରେ। ବର୍ତ୍ତମାନ ଆସନ୍ତୁ ସପ୍ତମ ଘରକୁ। ବର୍ତ୍ତମାନ ପତି ପତ୍ନୀ ଭାବ ଗୃହ। ପତି ପତ୍ନୀ ଭାବ ଗୃହରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ, ଅର୍ଥାତ୍ ତୁଳା ଘରେ, ତୁଳା ରାଶିରେ। ବର୍ତ୍ତମାନ ପତି ପତ୍ନୀ ଘରେ ସପ୍ତମ ଘରେ ଚନ୍ଦ୍ର ହେବେ ବହୁତ ଶୁଭକାରକ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟସିଦ୍ଧି ଚନ୍ଦ୍ର ମହାପ୍ରଭୁ କରିବେ। ଯୁଆଡ଼େ ଯିବେ ଆପଣ ପାଦ ପୂଜା, ଅର୍ଥାତ୍ ସବୁ ପ୍ରତ୍ୟେକ କ୍ଷେତ୍ରରେ ରାଜସମ୍ମାନ ଯୋଗ ରହିଛି। ବର୍ତ୍ତମାନ ଅଷ୍ଟମ ଘର ଆସନ୍ତୁ, ବିଛା ଘରକୁ, ଆପଣଙ୍କ ନିଧନ ଘର। ନିଧନ ଗୃହରେ ବର୍ତ୍ତମାନ ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଶୁକ୍ର ମହାପ୍ରଭୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ଏବଂ ଜ୍ଞାନୀ ପଣ୍ଡିତ। ଶୁକ୍ର ମହାଗ୍ରହ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି। 25 ଦିନରେ 14 ଦିନ ଗଲା ପରେ ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆପଣ ବୁଝିପାରୁଛନ୍ତି ତ? ଏ ଶୁକ୍ର ମହାପ୍ରଭୁ ଅଷ୍ଟମ ଘରେ ରହିଲେ ଆପଣଙ୍କ କ'ଣ କରିବ? ଅର୍ଥ ଯୋଗ ଏବଂ ଆପଣଙ୍କୁ ଲାଭ, ଅର୍ଥ ଲାଭ କରିବ ନିଶ୍ଚିନ୍ତ ଭାବରେ। ଶୁକ୍ର ମହାପ୍ରଭୁ ଆପଣଙ୍କର ବହୁତ ଶୁଭ କାର୍ଯ୍ୟ କରିବେ। ତତ୍ ସଙ୍ଗେ ସଙ୍ଗେ ବୁଧ ମଧ୍ୟ ଏହି ଅଷ୍ଟମ ଗୃହରେ ଶୁକ୍ର ସହିତ ଅଛନ୍ତି। ବୁଧ ଗୋଟିଏ ଘରେ ଆପଣଙ୍କର ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରନ୍ତି। 7 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଶୁକ୍ର ହେଲେ ବୁଧଙ୍କର ମିତ୍ର ଏବଂ ବୁଧ ହେଲେ ଶୁକ୍ରଙ୍କର ମଧ୍ୟ ମିତ୍ର। ଶତ୍ରୁ ଘରେ କେହି ନାହାନ୍ତି। ନିଧନ ଗୃହ ହେଲେ ସୁଦ୍ଧା ଆପଣଙ୍କୁ ବହୁତ ଶୁଭ ଫଳ। ବୁଧ ଯେଉଁ ରହୁଛି ଅଷ୍ଟମ ଗୃହରେ, ଧାତୁ ଦ୍ରବ୍ୟ ଆଦି ଲାଭ କରିବେ ନିଶ୍ଚିନ୍ତ। କୌଣସି ଆପଣ ସୁନା, ରୂପା, ଅଳଙ୍କାର ଇତ୍ୟାଦି ନିଶ୍ଚିନ୍ତ ଭାବରେ କ୍ରୟ କରିବେ ବୋଲି ଯାହା ପାଠ କରିବେ। ଶୁକ୍ର ଆପଣଙ୍କର ସପକ୍ଷରେ ଅଛନ୍ତି, ବୁଧ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କ ନବମ ଘର ଆସନ୍ତୁ। ନବମ ଘର ହେଲେ ଆପଣଙ୍କର ହେଲା ଭାଗ୍ୟାଧିପତି। ଭାଗ୍ୟାଧିପତି ଘରେ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି ମହାଗ୍ରହ ଗୋଟିଏ ଏକ ମାସ ଅବସ୍ଥାନ କରିବେ ଏ ମାସରେ। ମଙ୍ଗଳ ମଧ୍ୟ ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରିବେ। 16 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କର ନବମ ଗୃହରେ ଥିବାରୁ ଧନହାନି, ପ୍ରାଣ ପୀଡ଼ା, ଅଶାନ୍ତି, ମନରେ ବିଷାଦ ସୃଷ୍ଟି କରିବେ ରବି। ରବି ମହାଗ୍ରହ ଆପଣଙ୍କ ସପକ୍ଷରେ ବର୍ତ୍ତମାନ ଏ ମାସଟି ନାହାନ୍ତି। ମଙ୍ଗଳ ଆସନ୍ତୁ। ମଙ୍ଗଳ ଆପଣଙ୍କ ଦେଢ଼ ମାସ ଗୃହରେ, ଆପଣଙ୍କର ଗୋଟିଏ ରାଶିରେ ଦେଢ଼ ମାସ ଅବସ୍ଥାନ କରିବେ। 16 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ବର୍ତ୍ତମାନ ମଙ୍ଗଳ କ'ଣ କରିବେ? କାର୍ଯ୍ୟହାନି, ବାଧା ବିଘ୍ନ। ଯେତେ ଯେକୌଣସି ଗୋଟେ ଶୁଭ କାର୍ଯ୍ୟ କରିବାକୁ ଗଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବାଧା ବିଘ୍ନ ସୃଷ୍ଟି କରିବ। ଶାସ୍ତ୍ର ପୁଣି କହୁଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ରବି ମଙ୍ଗଳ ଏକତ୍ର ଗୋଟିଏ ଘରେ ଥିବାରୁ, ଭାଗ୍ୟାଧିପତି ଘରେ ଥିବାରୁ ବିଦ୍ୱାନ ପଣ୍ଡିତ ବହୁ ଅର୍ଥ ବ୍ୟୟ କରିବେ। ଅର୍ଥ ବ୍ୟୟ କଲେ ସୁଦ୍ଧା ଆପଣଙ୍କର କ'ଣ କରିବେ ନା ସୁନାମି ଅର୍ଜନ କରିବେ। ବର୍ତ୍ତମାନ ଏକାଦଶ ଘର ଆସନ୍ତୁ। କୁମ୍ଭ ଘରେ ବର୍ତ୍ତମାନ ରାହୁ ମହାଗ୍ରହ ଅବସ୍ଥାନ କରୁଛନ୍ତି। ଆପଣଙ୍କର ରାହୁରେ ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ଏକାଦଶରେ ଆୟଭାବ ଗୃହ।
ଆପଣଙ୍କୁ ପ୍ରଚୁର ପଇସା ଅଚାନକ ଭାବରେ ରାହୁ ମହାଗ୍ରହ ଆପଣଙ୍କୁ ପ୍ରଦାନ କରିବେ। ବହୁତ ଧନ ରୋଜଗାର କରିବେ, ତତ୍ସଙ୍ଗେ ସଙ୍ଗେ ଅର୍ଥ ମଧ୍ୟ ବ୍ୟୟ କରିବେ ଏବଂ ବନ୍ଧୁ ମିଳନ, ନୂତନ ବନ୍ଧୁ ଆପଣ ମିଳନ ହେବାର ସମ୍ଭାବନା ଅଛନ୍ତି। ଆପଣଙ୍କୁ ରାହୁ ମହାଗ୍ରହ ବହୁତ ଶାନ୍ତି ଦେବେ। ଶାସ୍ତ୍ର କ'ଣ କହୁଛି? ଆପଣଙ୍କ ଏକାଦଶ ଘରେ ଅର୍ଥାତ୍ ଆୟଭାବ ଗୃହରେ ରାହୁ ରହିଲେ କ'ଣ ହୁଏ ନା, ତ୍ରିଶତେ ଦଶେ ଏକାଦଶେ ରାହୁ ସର୍ବରିଷ୍ଟକୁ ବିନଶତି। ଯେତେ ଯାହା ବାଧା ବିଘ୍ନ, ଯେତେ ଯାହା ଅସୁବିଧା ସୁବିଧା ହେଲେ ସୁଦ୍ଧା ରାହୁ ମହାଗ୍ରହ ସବୁ ଖଣ୍ଡନ କରିବ ବୋଲି ଶାସ୍ତ୍ର ଯାହା କହୁଛି। ତେଣୁ ରାହୁ ମହାଗ୍ରହ ବହୁତ ଆପଣଙ୍କୁ ସପକ୍ଷରେ ଅଛନ୍ତି ଏବଂ ଶୁଭଫଳ ପ୍ରଦାନ କରିବେ। ଆପଣ ଦ୍ୱାଦଶ ଘର ଅଛନ୍ତି। ଦ୍ୱାଦଶ ଘର ଅର୍ଥାତ୍ ବ୍ୟୟାଧିପତି ଘର ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶନି ବର୍ତ୍ତମାନ ମୀନରେ ଅଛନ୍ତି। ପ୍ରାଣ ପୀଡ଼ା, ଅଶାନ୍ତି, ଧନ କ୍ଷୟ ଅଶୁଭ କରିବ। ବର୍ତ୍ତମାନ ଆପଣଙ୍କ 9ଟି ରାଶିର ବା ଏଇ 12ଟି ରାଶି ମଧ୍ୟରେ ମେଷ ରାଶିର 9ଟି ଗ୍ରହ କେଉଁ କେଉଁ ଘରେ ରହିଲେ ଆପଣଙ୍କୁ କେଉଁ କେଉଁ ଫଳ ପ୍ରଦାନ କରିବ, ମୁଁ ତାହା ଆପଣଙ୍କ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଲି। ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟବସାୟରେ ଆପଣ ଏ ମାସଟି ବହୁତ ଲାଭ କରିବେ, କାରଣ ରାହୁ ମହାଗ୍ରହ ଆପଣଙ୍କ ବହୁତ ଭଲ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଶୁକ୍ର ବୁଧ ମଧ୍ୟ ଆପଣଙ୍କ ସପକ୍ଷରେ ଅଛନ୍ତି ଏବଂ ତତ୍ସଙ୍ଗେ ନୂତନ ଜିନିଷ ଆପଣ ନିଶ୍ଚିନ୍ତ ଭାବରେ କ୍ରୟ କରିବେ। ମେଷ ରାଶିରେ ଅଚାନକ କୌଣସି ବ୍ୟକ୍ତି ଆପଣଙ୍କୁ ବିପଦରୁ ସାହାଯ୍ୟ କରିବ। ଆପଣ ଗୋଟେ ଅସୁବିଧା ପଡ଼ିଯିବେ, ଅଚାନକ କୌଣସି ବ୍ୟକ୍ତି ଆପଣ ଚିହ୍ନି ନଥିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଶରୀର ଭଲ ରହିବ। ପାରିବାରିକ ମଧ୍ୟ ଆପଣଙ୍କ ଟିକେ ଅଶାନ୍ତି ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ବିଦ୍ୟାର ସଫଳତା ଲାଭ କରିବେ। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।